ଓମ୍ ନମଃ ଶିବାୟ। ମୁଁ ଗୃହିଣୀ ପରିବାରକୁ ଆପଣ ସମସ୍ତଙ୍କୁ ପୁଣି ଥରେ ଅନେକ ଅନେକ ସ୍ୱାଗତ। ଯେମିତିକି ଆପଣମାନେ ଜାଣିଛନ୍ତି, ଆଜି ହେଉଛି ସଣ୍ଡେ, ଆଉ ସଣ୍ଡେରେ ଆପଣମାନଙ୍କର ଯାହା ଯେମିତି ପ୍ରଶ୍ନ ଥାଏ ତାର ଉତ୍ତରରେ ମୁଁ ଯେତିକି ଯାହା ଜାଣିଥାଏ ଆପଣଙ୍କୁ ବୁଝେଇବାକୁ ଚେଷ୍ଟା କରିଥାଏ। ତ ଆଜି ମୁଁ ନେଇଛି 10ଟି ପ୍ରଶ୍ନ ଯାହା ଆପଣମାନଙ୍କର ଥିଲା। ତାପରେ ଆପଣମାନେ କହିଥିଲେ, ମାନେ ଜଣେ କମେଣ୍ଟ କରିଥିଲେ ଯେ ଦିଦି, ଯେଉଁମାନେ କୋଶ୍ଚିନ୍ କରୁଛନ୍ତି ତାଙ୍କ ନାଁ ନେଇକି କୋଶ୍ଚିନ୍ ପଢ଼ିଲେ ବହୁତ ଭଲ ହେବ ବୋଲିକି। ନିହାତି ଭାବରେ ମୁଁ ମାନେ ଏଇ ଆଇଡ଼ିଆଟି ମୋ ମୁଣ୍ଡକୁ ଆସିନଥିଲା, ତ ମୁଁ ନିହାତି ଭାବରେ ପଢ଼ିବାକୁ ଚେଷ୍ଟା କରିବି। ତ ସେଥିପାଇଁ ଧନ୍ୟବାଦ ଗୋଟେ ସଜେସନ୍ ଦେଇଥିବାରୁ। ମୁଁ ନାଁ ନେଇକି କୋଶ୍ଚିନ୍ ପଢ଼ିବାକୁ ଚେଷ୍ଟା କରିବି। ହେଲା, ନା ଆପଣମାନଙ୍କର ଯାହା ଯେମିତି ଇମେଲ୍ ଆଇଡ଼ିରେ ଯେଉଁ ନାଁଟି ଅଛି ନା, ସେଇ ହିସାବରେ ମୋ ପାଖକୁ ଆସିଥାଏ। ତ ମୁଁ ସେମିତି ଯାହା ଇମେଲ୍ ଆଇଡ଼ିରେ ଆପଣମାନଙ୍କ ନାଁ ଥିବ, ମୁଁ ସେଇ ହିସାବରେ କହିକି କୋଶ୍ଚିନ୍ ଆପଣଙ୍କର କହିବି। ହେଲା, ତ ଚାଲନ୍ତୁ ଏବେ ପ୍ରଥମ ପ୍ରଶ୍ନଟି ଦେଖିବା। ତ ପ୍ରଥମ ପ୍ରଶ୍ନଟି ଥିଲା ବସନ୍ତ ସ୍ୱାଇଁଙ୍କର। ସେ ପଚାରିଥିଲେ, ପୂଜାର ବିଧି ବିଷୟରେ କହିଥିଲେ, ଯେମିତିକି ପ୍ରଥମେ ସୂର୍ଯ୍ୟ ପୂଜା, ତାପରେ ମା ବୃନ୍ଦାବତୀଙ୍କର ପୂଜା, ତାପରେ ଘର ଠାକୁରଙ୍କର ପୂଜା ବୋଲିକି ପୂଜାର ବିଧି ସେ ଠିକ୍ କହିଥିଲେ। କିନ୍ତୁ ସେ କହିଥିଲେ କି ମୁଁ ଶୁଣିବାକୁ ପାଇଛି କି ଯେପର୍ଯ୍ୟନ୍ତ ସୂର୍ଯ୍ୟ ଉଦୟ ହେଇନାହାନ୍ତି ସେ ପର୍ଯ୍ୟନ୍ତ ମାନେ ତୁଳସୀ ପୂଜା କରାଯାଏନି, ମାନେ ଘର ଠାକୁରଙ୍କର ପୂଜା ବି ହୁଏନି। ହଁ, ଏଇ ପ୍ରଶ୍ନ ମୋ ପାଖ ଆଗରୁ ବି ଆସିଛି ଯେ ଯେପର୍ଯ୍ୟନ୍ତ ଆମେ ସୂର୍ଯ୍ୟ ଉଦୟ ହେଇନି ଆମେ ପୂଜା କରିବାନି। ସୂର୍ଯ୍ୟ ଉଦୟ ନା ଆପଣ ଶୁଣିଥିବେ, ବ୍ରହ୍ମ ମୁହୂର୍ତ୍ତରେ ପୂଜା କରିବା କି ବ୍ରହ୍ମ ମୁହୂର୍ତ୍ତରେ ଉଠିକି ଆମେ କିଛି ବି କାମ କରିବା ସବୁଠୁ ଭଲ ହେଇଥାଏ, ହେଲା, ସବୁଠୁ ବେଷ୍ଟ ହେଇଥାଏ, ମାନେ ବହୁତ ଭଲ ସମୟ ସେଟାକୁ କୁହାଯାଇଛି। ହେଲା, ତ ସୂର୍ଯ୍ୟ ଉଦୟ ହେଇଯାଇଥାନ୍ତି, ଠିକ୍ ହେଲା, କିନ୍ତୁ ଆମକୁ ଦେଖାଯାଆନ୍ତିନି। ଏ ଜିନିଷ ମୁଁ କମେଣ୍ଟ ବକ୍ସରେ ମଧ୍ୟ ଲେଖିଥିଲି, ଏ ଜିନିଷ ମୁଁ ଆପଣଙ୍କୁ ଆଗରୁ ବି କହିଛି। ଆଖିକୁ ଆମର ଯେପର୍ଯ୍ୟନ୍ତ ସୂର୍ଯ୍ୟ ଦେଖାଯିବେ ତାପରେ ଆମେ ପୂଜା କରିବା, ଏମିତି ନାହିଁ। ଯେମିତି ମାନେ ଆପଣ ଦେଖୁଥିବେ ଅନ୍ଧାରରୁ ଟିକେ ଯେମିତି ଆଲୋକ ହେଇ ଆସୁଛି, ସକାଳ ହେଉଛି କି ଭୋର ଆମେ ଯେଉଁଟା କୁହନ୍ତି, ଭୋର ସମୟ ଯେଉଁ ହେଉଛି, ଆମେ କେମିତି ଜାଣୁଛନ୍ତି ସେଇଟା ଭୋର ହେଉଛି ବୋଲି? ସୂର୍ଯ୍ୟ ଆସିଲେ ତ ଆମେ ଜାଣୁଛନ୍ତି ନା। ତ ସେମିତି ସେଇ ସମୟଟାକୁ ଆପଣ ଧରିବେ ଯେ ସୂର୍ଯ୍ୟ ଉଦୟ ହେଲେଣି। କିନ୍ତୁ ସବୁ ଏରିଆକୁ ସୂର୍ଯ୍ୟ ସେମ୍ ଟାଇମ୍ରେ ତ ଦେଖାଯାଆନ୍ତିନି ନା, କେଉଁଠି ଆଗ ଦେଖାଯାଉଥିବେ, କେଉଁଠି ପଛ ଦେଖାଯାଉଥିବେ। ଆମ ପାଖକୁ ଯେତେବେଳେ ସୂର୍ଯ୍ୟ ଦେଖାଯାଉଛନ୍ତି, ମାନେ ସକାଳେ ଯେତେବେଳେ ଆମେ ସୂର୍ଯ୍ୟଙ୍କୁ ଦେଖୁଛନ୍ତି, ତ ମେ ବି ଆଉ କିଛି ଲୋକ ଲୋକେସନରେ ସୂର୍ଯ୍ୟ ଉଦୟକୁ ଦେଖିପାରୁନଥିବେ। ହେଲା, ତ ଆମ ଆଗରୁ ବି ଲୋକମାନେ ସୂର୍ଯ୍ୟ ଉଦୟକୁ ଦେଖିପାରୁଥିବେ, ଠିକ୍। ତ ସୂର୍ଯ୍ୟ ଉଦୟର ସମୟ ସବୁବେଳେ ସମାନ ନଥାଏ, ସବୁଆଡ଼େ ବି ସମାନ ନଥାଏ। ହେଲା, ତ ସୂର୍ଯ୍ୟ ଉଦୟ ହେଇଗଲେ ହିଁ ସକାଳ ହେଇଥାଏ, ମାନେ ଭୋର ସମୟଟା ଯେଉଁ ହେଉଛି, ଆମେ ଟିକେ ଯେଉଁ କୁହନ୍ତି ନା ପାହାନ୍ତା ପ୍ରହର, ଆମେ ଯେଉଁ ଦେଖୁଛନ୍ତି ଟିକେ ଜିନିଷ ଦେଖାଯାଉଛି ଆମକୁ, ରାତି ଅନ୍ଧାରରେ ତ ଦେଖାଯାଏନି, ଗଛପତ୍ର ହେଲା କି ବାହାର ଜିନିଷ ହେଲା, ଆମେ ଯେମିତି ଦେଖୁଛନ୍ତି, ତାର ଅର୍ଥ ସୂର୍ଯ୍ୟ ଉଦୟ ହେଲେଣି। ହେଲା, ତାକୁ ହିଁ ବ୍ରହ୍ମ ମୁହୂର୍ତ୍ତ କୁହାଯାଏ। ଆଉ ସେଇ ସମୟରେ ପୂଜା କରିପାରିବେ ଆପଣ, ବିଲକୁଲ ବି ସେଥିରେ କିଛି ଦୋଷ ନାହିଁ, ବହୁତ ହି ଭଲ ସମୟ। ହେଲା, ଶୁଣୁଛନ୍ତି, ମୁଁ ବି ଶୁଣିଥିଲି ଛୁଆବେଳେ ଏମିତି। ଆମର ତ ଗାଁ ହଉ କି ବାହାର ହଉ, ବହୁତ ସାରା ଜିନିଷ ଲୋକାଚାରରେ ବି ଚାଲିଛି। ହେଲା, ତ ଅନ୍ଧବିଶ୍ୱାସ ଆଉ ଲୋକାଚାର ଦୁଇଟି ଯାକ ଅଲଗା। ବହୁତ ସାରା ଲୋକାଚାର ଜିନିଷ ବି ଆମର ପୂଜାରେ ବିଧିବିଧାନରେ ରହିଛି, ଯେଉଁଟାକି ଆମେ ମାନିବା ଆମ ପାଇଁ ଭଲ। ଆଉ ଯେଉଁ ଜିନିଷ ନୁହେଁ, ଯେମିତିକି ହେଲା କି ଯେପର୍ଯ୍ୟନ୍ତ ଆମେ ଆଖିରେ ସୂର୍ଯ୍ୟଙ୍କୁ ଦେଖିନୁ ସେପର୍ଯ୍ୟନ୍ତ ଆମେ ପୂଜା କରିପାରିବାନି, ସେଇଟା ଭୁଲ। ସୂର୍ଯ୍ୟ ଉଦୟ ହେଇଯାଆନ୍ତି, ମାତ୍ର ଆମ ଆଖିକୁ ଦେଖାଯାଆନ୍ତିନି। ହେଲା, ତ ଭାବୁଛି ଆପଣଙ୍କ ପ୍ରଶ୍ନ ଯାହା ଥିଲା ଆପଣ କ୍ଲିୟର ହେଇଯାଇଥିବେ। ତ ଏବେ ଯିବା ଆଉ ଗୋଟେ ପ୍ରଶ୍ନକୁ। ସେକେଣ୍ଡ କୋଶ୍ଚିନ୍ ପଚାରିଥିଲେ ସଙ୍ଗୀତା ଦାସ। ତାଙ୍କର ପ୍ରଶ୍ନ ଥିଲା ସିନ୍ଦୁରକୁ ନେଇକି, ଯେଉଁ ରେଗୁଲାର ପୂଜା କରୁଛନ୍ତି, ପ୍ରତିଦିନ ପୂଜାରେ ଆମେ ଦେବୀ ମାଙ୍କୁ ଶୁଖିଲା ସିନ୍ଦୁର ଲଗେଇ ପାରିବା ନା ଗୁଆ ଘିଅରେ ଗୋଳିକି ସିନ୍ଦୁରକୁ ଲଗେଇବା? ତ ପ୍ରଥମ କଥା, କେବଳ ଦେବୀ ମାଙ୍କୁ ସିନ୍ଦୁର ଲାଗେନି, ଦେବତାମାନଙ୍କୁ ମଧ୍ୟ ସିନ୍ଦୁର ଲାଗିଥାଏ। ଯେମିତିକି ଗଣେଶଙ୍କୁ ହେଲା, ମହାଦେବଙ୍କୁ ହେଲା, ନାରାୟଣଙ୍କୁ ହେଲା, ଲଡ଼ୁ ଗୋପାଳଙ୍କୁ ହେଲା, ସବୁ ଠାକୁରଙ୍କୁ ସିନ୍ଦୁର ଲାଗିଥାଏ। ମାନେ ଯେତିକି ମୁଁ କହିଲି ଠାକୁରଙ୍କୁ ଲାଗିଥାଏ। ହନୁମାନଜୀଙ୍କୁ ସିନ୍ଦୁର ଲାଗିନଥାଏ, ମାନେ ସ୍ପେଶାଲି ମହିଳାମାନେ ଲଗାନ୍ତିନି, ପୁରୁଷ ଭାଇମାନେ ଲଗେଇ ପାରିବେ। ହେଲା, ତ ଇଏ ହେଇଗଲା। ତାପରେ ରହିଲା ଶୁଖିଲା କି ଗୁଆ ଘିଅରେ ଗୋଳିକି, ଦୁଇଟି ଯାକ ଅପସନ୍ ଅଛି। ଦୁଇଟି ଯାକ ଭିତରୁ ଆପଣ ଯେଉଁଟା ସୁବିଧା ହେବ ଆପଣ କରିବେ। ମୁଁ ସବୁବେଳେ କ'ଣ କରେ, ଚନ୍ଦନ ଲଗେଇ ଦେଇଥାଏ ଆଗେ, ତା ଉପରେ ଶୁଖିଲା ସିନ୍ଦୁରକୁ ମୁଁ ସବୁବେଳେ ୟୁଜ୍ କରିଥାଏ। ହେଲା, ସବୁଦିନ ଶୁଖିଲା ସିନ୍ଦୁର ମୁଁ ଗୋଟେ ଡବାରେ ରଖିଛି, ସେଇଥିରୁ ବାହାର କରିକି ମୁଁ ସବୁବେଳେ ଶୁଖିଲା ସିନ୍ଦୁର ହିଁ ୟୁଜ୍ କରିଥାଏ। ମୋ କଥା, ମୋ ବ୍ୟକ୍ତିଗତ କଥା କହୁଛି, ଶୁଖିଲା ସିନ୍ଦୁର ମୁଁ ଲଗେଇଥାଏ। ବାକି ଯେଉଁଦିନ ପୂଜା ଯେମିତିକି ହେଲା, ଘରେ କିଛି ହୋମ ଅଛି, ତ ଭାଇନା ସବୁବେଳେ ସିନ୍ଦୁରରେ ଘିଅ ଗୋଳିକି ଲଗେଇଥାନ୍ତି। ତ ମନେକର ଧରନ୍ତୁ ଯେମିତି ଦୀପାବଳି ସମୟ ହେଲା କି ଦୁର୍ଗା ପୂଜା ସମୟ, ଦଶହରାରେ ଗାଡ଼ି ପୂଜା ହେଲା, ସେଠି କ'ଣ ଶୁଖିଲା ସିନ୍ଦୁର ୟୁଜ୍ କରିପାରିବେ କି? ସେଠି ଗୁଆ ଘିଅରେ ଗୋଳିକି ହିଁ ସିନ୍ଦୁର ୟୁଜ୍ କରନ୍ତି। ଯେମିତି ସ୍ୱାସ୍ତିକ ବନେଇବା ହେଲା, ଗାଡ଼ିରେ ଅର୍ଦ୍ଧଚନ୍ଦ୍ର ଯେଉଁ ବନେଇବା ହେଲା, ବାଇକ୍ ହଉ, ସାଇକେଲ ହଉ, କାର୍ ହଉ, ତ ସେଠି ଶୁଖିଲା ସିନ୍ଦୁର ୟୁଜ୍ ହୁଏନି, ମାନେ ଲାଗିପାରିବନି, ବୁଝିହେଲା ନା? ତ ସେଥିପାଇଁ ସେଠି ଘିଅ ଗୋଳିବା ନିହାତି ଆବଶ୍ୟକ ହେଇଥାଏ। ତ ଶୁଖିଲା ସିନ୍ଦୁର ଆଉ ଘିଅ ଗୋଳା ସିନ୍ଦୁର ଦୁଇଟି ଯାକ ଅପସନ୍ ଠିକ୍। ଦୁଇଟି ଯାକ ଅପସନ୍ରେ ଆପଣ ଯେଉଁଟା ବି ଆପଣଙ୍କୁ ସୁବିଧା ହେବ ଆପଣ ୟୁଜ୍ କରିପାରିବେ, ବୁଝିହେଲା? ତ ଏବେ ଯିବା ଥାର୍ଡ଼ କ୍ୱେଶ୍ଚିନ୍।
ତ ଥାର୍ଡ଼ କୋଶ୍ଚିନ୍ ଥିଲା ଲକ୍ଷ୍ମୀ ସାହୁଙ୍କର। ତାଙ୍କର ପ୍ରଶ୍ନ ଥିଲା ଯେ ହନୁମାନ ଚାଳିଶା ଘରେ ଗୁରୁବାର ଦିନ ପଢ଼ିପାରିବେ କି ନାହିଁ? ହନୁମାନ ଚାଳିଶା ପ୍ରତିଦିନ ପଢ଼ିପାରିବେ, ହେଲା। ସକାଳେ ହଉ, ସନ୍ଧ୍ୟାରେ ହଉ, ହନୁମାନ ଚାଳିଶା ପ୍ରତିଦିନ ଘରେ ନିହାତି ଭାବରେ ପଢ଼ିବା କଥା। ହନୁମାନ ଚାଳିଶାରେ ବହୁତ ପାୱାର ଅଛି, ମାନେ ନେଗେଟିଭିଟିକୁ ଘରେ ମାନେ ଯେଉଁ କୁହନ୍ତିନି ଚୁଟକି ବଜେଇକି ଦୂର କରିବା, ତ ସେଇଭଳିଆ ପାୱାର ଅଛି ହନୁମାନ ଚାଳିଶାରେ। ହନୁମାନ ଚାଳିଶା ପାଠ କଲେ ପ୍ରତିଦିନ ନିଜ ଭିତରେ ବି ଆତ୍ମବିଶ୍ୱାସ ବଢ଼ିଥାଏ, କିଛି ଏନର୍ଜେଟିକ୍ ଫିଲ୍ ମାନେ ନିଜେ ଆମେ କରିଥାନ୍ତି। ତ ଆପଣ ଗୁରୁବାର କ'ଣ, ପ୍ରତିଦିନ ଆପଣ ହନୁମାନ ଚାଳିଶା ପଢ଼ିପାରିବେ, ହେଲା। ଘରେ ହଉ, ବାହାରେ ହଉ, ମନ୍ଦିରରେ ହଉ, ଯେଉଁଠି ବି ହଉ, ଆପଣ ହନୁମାନ ଚାଳିଶା ସବୁ ଜାଗାରେ ପାଠ କରିପାରିବେ। ଯେମିତିକି ଆମେ ଗୀତା ବିଷୟରେ ମୁଁ କହିଥିଲି ଆଗରୁ, ଗୀତା ପାଠ ବି ଆପଣ ସବୁ ଜାଗାରେ କରିପାରିବେ। ସକାଳ ହେଲା, ସନ୍ଧ୍ୟାରେ ହେଲା, ଘରେ ହେଲା, ବାହାରେ ହେଲା, ସବୁଠି କରିପାରିବେ। ବାସ୍ ଗୋଟେ ନିୟମ ଯେଉଁ ଥାଏ, ସ୍ନାନ କରିକି ଶୁଦ୍ଧ ହେଇକି ଆମେ ଆମର ଯେଉଁ ବେଦ ରହିଛି କି ଆମର ଯେଉଁ ପୁରାଣ ରହିଛି କି କିଛି ସ୍ତୋତ୍ର ରହିଛି, ହେଲା, ଯେମିତି ହନୁମାନ ଚାଳିଶା ହଉ କି ଦୁର୍ଗା ଚାଳିଶା ହଉ, ଜଗନ୍ନାଥ ଚାଳିଶା ହଉ, ତ ସବୁ ଆମେ ଶୁଦ୍ଧ ହେଇକି ପାଠ କରିବା। ବାସ୍ ଏଇ ନିୟମଟି ଅଛି, ବାକି ଆପଣ ସବୁ ଜାଗାରେ ପଢ଼ିପାରିବେ। ତ ଆଶା କରୁଛି ଆପଣଙ୍କର ଯାହା ପ୍ରଶ୍ନ ଥିଲା ତାର ଉତ୍ତର ଆପଣ ପାଇଥିବେ। ତ ଏବେ ଯିବ ଫୋର୍ଥ କୋଶ୍ଚିନ୍କୁ। ତ ଫୋର୍ଥ କୋଶ୍ଚିନ୍ ଥିଲା ଓଡ଼ିଆ ବ୍ଲଗର ଅରିଜିନାଲ, ତାଙ୍କର ଇମେଲ୍ ଆଇଡ଼ିଟି ଏଇଠି ଏଇ ରହିଛି, ଓଡ଼ିଆ ବ୍ଲଗର ଅରିଜିନାଲ ବୋଲିକି। ତ ତାଙ୍କର ପ୍ରଶ୍ନ ଥିଲା, ଯଦି ଆମେ ସନ୍ଧ୍ୟା ଦୀପ ଦେଉଛନ୍ତି, ସନ୍ଧ୍ୟା ଦୀପ ଦେବା ସମୟରେ ଯଦି ଦୀପ ଲିଭିଯାଏ, ହେଲା, ତ ଦୀପ ଲିଭିଗଲେ ଦୀପରେ ତ ଯାହା ବି ହେଲେ ଯଦି ଦୀପ ଲିଭିଯାଇଛି, କିଛି ସମୟ ଆମେ ସନ୍ଧ୍ୟା ଦେଇଛନ୍ତି, ତାପରେ ଦୀପ ଯଦି ଲିଭିଯାଇଛି, ତ ଦୀପରେ ତ ନିହାତି ଭାବରେ ଘିଅ ହଉ କି ତେଲ ସେ ଟିକେ ବଳି ଯାଇଥିବ, ସଳିତା ବି ଠିକ୍ରେ ଜଳି ନଥିବ। ଯଦି ଲିଭିଯାଏ ତାପରେ ଆମେ କ'ଣ କରିବା? ସେଇ ଦୀପକୁ ଲଗେଇବା ନା ପୁଣି ତାକୁ ସଫା କରି, ମାନେ ଧୋଇକି ସଫା କରି ନୂଆ କରି ପୁଣି ଆଉଥରେ ଦୀପ ଲଗେଇବା? ତ ଇଏ ପ୍ରଶ୍ନ ମୋତେ ଆଗରୁ ବି ଜଣେ ପଚାରିଥିଲେ, ସେଥିରେ ବି ମୁଁ କହିଥିଲି ଆଉ ମୁଁ କରେ ବି, ହେଲା। କିନ୍ତୁ ଯେତେବେଳେ ଆମେ ଦୀପ ଲଗେଇଥାନ୍ତି ନା, ତ ପବନ ହଉ କି ଯେମିତି ବି ହଉ ଦୀପଟା ଲିଭି ଯାଇଥାଏ, ହେଲା। କିଛି ସମୟ ଆମେ ଲଗେଇକି, ଯେମିତି ଚଉରା ପାଖରେ ଦୀପ ଲଗେଇକି ମୁଁ ଆସିଛି, ଘରେ ଆସିକି ଜଷ୍ଟ ମୁଣ୍ଡିଆ ମାରିକି ମୁଁ ଆଉଥରେ ଯାଇକି ଦେଖିଲା ବେଳେ ଦୀପ ଲିଭି ଯାଇଛି। ତ ମୁଁ କ'ଣ ସେ ଘିଅକୁ ପକେଇଦେବି କି? ମୁଁ ପକାଏନି। ମେ ବି କାହାକୁ ଭୁଲ ଲାଗିପାରେ, କିନ୍ତୁ ମୁଁ ସେ ଘିଅକୁ କିମ୍ବା ତେଲ ଯାହା ଦେଇଥିବି ନା, ମୁଁ ପକାଏନି। ମୁଁ ବାସ୍ ଯେଉଁ ସଳିତାଟା ଜଳି ଯାଇଥାଏ, ସେ ସଳିତାକୁ ବାହାର କରି ନେଇଥାଏ ଆଉ ନୂଆ ସଳିତା ପକାଇଥାଏ, ହେଲା। ଗୋଟେ ଭଲ ସଳିତା ଯେଉଁଟା ନୂଆ ସଳିତା, ନୂଆ ସଳିତାକୁ ପୁଣି ସେ ଘିଅରେ ଡିପ୍ କରିକି ଆଉ ଥରେ ଲଗେଇକି ରଖିଦିଏ, ହେଲା। ବାସ୍ ଏତିକି ହିଁ ମୁଁ କରେ, ମୁଁ ପକାଏନି। ଯଦି ଘିଅ ହଁ ବହୁତ ସାରା ଜଳିଯାଇଛି, ଅଧିକ ସମୟ ଦୀପ ଜଳିଯାଇଛି, ଜଷ୍ଟ ଟିକେ ଅଛି କ'ଣ ଅଛି, ତାହେଲେ ମୁଁ ଦୀପକୁ ଦୀପରେ ନା ସଫା କରିକି ପୁଣି ତା ନେକ୍ସଟ ଡେକୁ ଲଗାଏ, ସେତେବେଳେ ଆଉ ଲଗାଏନି। ମାନେ ମିନିମମ୍ ଯେଉଁ ଦୀପଟି ଆମେ ଲଗାଉଛନ୍ତି, ସେ ଯଦି ଅଧଘଣ୍ଟା ଖଣ୍ଡେ ଜଳିଯାଉଛି ତାହେଲେ ଭଲ ଲାଗେ। ଆଉ ଯଦି ଅଧଘଣ୍ଟାରୁ କମ୍ ସମୟ ଜଳୁଥିବ କି ଲଗେଇକି 5-10 ମିନିଟ୍ ଆସିଥିବ, ଯଦି ଦୀପ ଲିଭିଯିବ, ତ ମୁଁ ସବୁବେଳେ ଏଇଆ ହିଁ କରେ। ତ ମୁଁ ସଜେସନ୍ କରିବି ସେଇଆ, ଯଦି ଦୀପ ଲିଭିଯାଉଛି ତାହେଲେ ସଳିତାଟାକୁ ଚେଞ୍ଜ କରିଦେବେ। ଯଦି ଭଲ ନ ଲାଗୁଛି ତାହେଲେ ଆପଣ ଦୀପ ପୁରା ଚେଞ୍ଜ କରିକି ପୁଣି ନୂଆ କିନା ଲଗେଇବେ। ତ ଭାବୁଛି ଆପଣଙ୍କ ପ୍ରଶ୍ନର ଉତ୍ତର ପାଇଥିବେ। ତ ଏବେ ଯିବା ଫିଫ୍ଥ କୋଶ୍ଚିନ୍କୁ। ତ ଫିଫ୍ଥ କୋଶ୍ଚିନ୍ ଥିଲା ରାକେଶ ରାଉତରାୟଙ୍କର। ତାଙ୍କର ପ୍ରଶ୍ନ ଥିଲା ଯେ ଘରେ ତାଙ୍କର ଗୋଟେ ଶଙ୍ଖ ରହିଛି, ଯେଉଁଟାକି ସେ ଫୁଙ୍କୁନାହାନ୍ତି, ମାନେ ବଜାଉନାହାନ୍ତି, ହେଲା। ତ ସେ ଶଙ୍ଖକୁ ସେ କ'ଣ କରିବେ? ତ ମୁଁ ଆଗରୁ ବି କହିଛି, ଘରେ ଆପଣ ଦୁଇଟି ଶଙ୍ଖ ହିଁ ରଖିପାରିବେ, ଗୋଟିଏ ଦକ୍ଷିଣାବର୍ତ୍ତୀ ଆଉ ଗୋଟେ ବାମାବର୍ତ୍ତୀ ବା ଉତ୍ତରାବର୍ତ୍ତୀ, ଯେଉଁଟାକି ଆମେ ଫୁଙ୍କିଥାନ୍ତି, ହେଲା। ସେଇ ଶଙ୍ଖକୁ କୁହାଯାଏ ବାମାବର୍ତ୍ତୀ ଶଙ୍ଖ ବା ଉତ୍ତରାବର୍ତ୍ତୀ ଶଙ୍ଖ, ହେଲା। ତ ଏ ଦୁଇଟି ଶଙ୍ଖ ଆପଣ କେବଳ ଘରେ ରଖିବେ। ଶଙ୍ଖ ଦୁଇଟିରୁ ଅଧିକ ରୁହେନି। ଯଦି ଅଧିକ ଅଛି ତାହେଲେ ଆପଣ ରିଲେଟିଭ୍ସ ହୁଅନ୍ତୁ କି କିଏ ସାଙ୍ଗସାଥି ଅଛନ୍ତି, ନହେଲେ ମନ୍ଦିର କି କାହାକୁ ଆପଣ ଦେଇଦିଅନ୍ତୁ, ସାହି ପଡ଼ିଶାରେ ଯିଏ ବି ଅଛନ୍ତି କାହାକୁ ବି ଦେଇପାରିବେ, ହେଲା। ଦେଲେ ବହୁତ ଭଲ। ଯଦି ଅଧିକ ଅଛି ତାହେଲେ ଆପଣ ଦେଇପାରିବେ, କିନ୍ତୁ ପୂଜା ଘରେ ଦୁଇଟି ଶଙ୍ଖ ହିଁ ରହିଥାଏ, ହେଲା। ଜଣ ଜଣଙ୍କ ଘରେ ଶଙ୍ଖ ଥାଏ, ସେମାନେ ୟୁଜ୍ କରନ୍ତିନି, ଆଉ ରହି ରହିକି ସେ ବି ଫୁଙ୍କିବା ବନ୍ଦ ହେଇଯାଏ, ମାନେ ଭଲ ଭାବରେ ଫୁଙ୍କି ହୁଏନି, ଫୁଙ୍କି ବନ୍ଦ ହୁଏନି, ମାନେ ସେଟାକୁ ଭଲ ଭାବରେ ଫୁଙ୍କି ହୁଏନି। ଆମେ ଫୁଙ୍କିବାକୁ ଚେଷ୍ଟା କଲେ ବି ସେଟା ଫୁଙ୍କି ହୁଏନି। ତ ସେଇଟା ରହି ରହିକି ସେମିତି ହେଇଯାଏ। ତାକୁ ନା ଭଲରେ ପାଣିରେ ଭଲ ଭାବରେ ସଫା କରିଦେଲେ, ତା ଭିତରେ ଯେତେବେଳେ ପାଣି ପଶେଇକି ଆପଣ ଦିନେ 2 ଦିନ ପାଇଁ ରଖିଦେବେ ନା, ତାପରେ ସେ ଭଲ ଭାବରେ ଫୁଙ୍କି ହେବ। ଆପଣ ପାଣିରେ ରଖିଥିବେ, ତାପରେ ପୁଣି ତାକୁ ଧୋଇକି ତା ପାଣି ପୁରା ଭଲ ଭାବରେ ନିଗାଡ଼ିକି ତାକୁ ଫୁଙ୍କିବାକୁ ଚେଷ୍ଟା କରିବେ। ଧୀରେ ଧୀରେ ଅଳ୍ପ ଅଳ୍ପ ବାଜିବ, କିନ୍ତୁ ଲାଷ୍ଟକୁ ବହୁତ ଭଲ ବାଜିବ, ବହୁତ ଭଲ ଭାବରେ ଫୁଙ୍କି ହେବ। ଯଦି ଆପଣଙ୍କ ଘରେ ଦୁଇଟି ଶଙ୍ଖ ଅଛି, ଗୋଟିଏ ଦକ୍ଷିଣାବର୍ତ୍ତୀ ଆଉ ଗୋଟେ ବାମବର୍ତ୍ତୀ ଶଙ୍ଖ, ତାହେଲେ ଆପଣ ସେଥିରେ ମଧ୍ୟ ପାଣି ରଖିକି ରଖିପାରିବେ, କିନ୍ତୁ ପୂଜା କରିବେନି। ପୂଜା ଗୋଟିଏ ଶଙ୍ଖ ହୁଏ, ଯେଉଁଟାକି ଦକ୍ଷିଣାବର୍ତ୍ତୀ ଶଙ୍ଖ, ହେଲା। ଦକ୍ଷିଣାବର୍ତ୍ତୀ ଶଙ୍ଖରେ ଆପଣ ଶୁଦ୍ଧ ଜଳ ଦେବେ ପ୍ରତିଦିନ, ଶଙ୍ଖକୁ ସଫା କରିକି ଶୁଦ୍ଧ ଜଳ ଦେବେ, ଚାହିଁବେ ଯଦି ଗଙ୍ଗା ଜଳ ମଧ୍ୟ ମିଶାଇ ପାରିବେ। ସେଥିରେ ଫୁଲ ଦେବେ, ସିନ୍ଦୁର ଚନ୍ଦନ ଦେଇ ସବୁବେଳେ ଧୂପ ଦୀପ ଦେଇକି ପୂଜା କରିବେ, ହେଲା। ଦକ୍ଷିଣାବର୍ତ୍ତୀ ଶଙ୍ଖ। ବାମବର୍ତ୍ତୀ ଶଙ୍ଖ, ଯେଉଁଟାକୁ ଶଙ୍ଖ ଫୁଙ୍କାଯାଏ, ସେଟା କେବଳ ପାଣି ରଖିକି ଆପଣ ପାଣି ତା ଭିତରେ ରଖିକି ନା ରଖିପାରିବେ। କାହିଁକି ନା ପାଣି ଯଦି ରଖିକି ଶଙ୍ଖ ରଖିବେ, ଶଙ୍ଖ ବଢ଼ିଆ ବାଜେ। ଆପଣ ଚାଉଳ କଥା ପଚାରିଥିଲେ, ହଁ, ଚାଉଳ ବି ଆପଣ ରଖିପାରିବେ ଶଙ୍ଖରେ। ଶଙ୍ଖ ମେନ୍ ଖାଲି ରୁହେନି, ହେଲା। ଦକ୍ଷିଣାବର୍ତ୍ତୀ ଶଙ୍ଖ କେବେ ଖାଲି ରୁହେନି, ହେଲା। ଯାହା ବି ହେଲେ ତା ଭିତରେ କିଛି ରଖିଥିବେ, ଯେମିତିକି ପାଣି। ଅଧିକ ସମୟ ହେଲେ କି ଅଧିକ ଲୋକ ରେକମେଣ୍ଡ କରନ୍ତି ପାଣି ରଖିବା ପାଇଁ। ଆପଣ ପଚାରିଥିଲେ ଚାଉଳ ରଖିପାରିବେ କି ନାହିଁ, ହଁ, ଚାଉଳ ବି ରଖିପାରିବେ। ଚାଉଳରେ ବି ଗୋଟେ ସ୍ପେଶାଲ ମାନେ ଅଛି, ତାର ଯେଉଁ ନୁସ୍କା କୁହାଯାଏ, ସେଇଟା ବି ଆପଣ ୟୁଜ୍ କରିପାରିବେ। ଦୀପାବଳି ସମୟରେ କରାଯାଇଥାଏ, ଚାଉଳ ଶଙ୍ଖ ଭିତରେ ରଖିକି ତାକୁ ପୁଣି ପୂଜା କରିକି ତାକୁ ଗୋଟେ ହଳଦିଆ କିମ୍ବା ଲାଲ କପଡ଼ାରେ ଗୁଡ଼େଇକିରି ରଖାଯାଇଥାଏ। ସିଏ ତାର ଅଲଗା, ଦୀପାବଳି ସମୟ ଆସିଲେ ମୁଁ ବତେଇବି ଆପଣଙ୍କୁ। ଏବେ ପାଇଁ ବାସ୍ ଖାଲି ଶଙ୍ଖ ଆପଣ ଖାଲି ରଖିବେନି, ଏତିକି କଥା ମନେ ରଖିବେ, ଶଙ୍ଖ ଆପଣ ଖାଲି ରଖିବେନି। କେଉଁଟା? ଦକ୍ଷିଣାବର୍ତ୍ତୀ ଶଙ୍ଖ। ଯଦି ବାମାବର୍ତ୍ତୀ ଶଙ୍ଖ ଅଛି, ଫୁଙ୍କିବା ଶଙ୍ଖ ଅଛି, ତା ଭିତରେ ଖାଲି ପାଣି ରଖିକି ଆପଣ ରଖିପାରିବେ, ହେଲା। ପାଣି ଟିକେ ରଖିକି ରଖିଦେବେ। କିନ୍ତୁ ଯଦି ଚାଉଳ ରଖିବେ ତାହେଲେ ତାକୁ ଫୁଙ୍କି ପାରିବେନି। ଆଉ ଯଦି ଦୁଇରୁ ଅଧିକ ଅଛି ତାହେଲେ ଆପଣ କାହାକୁ ଦେଇଦିଅନ୍ତୁ। ତିନୋଟି ଶଙ୍ଖ, ଚାରୋଟି ଶଙ୍ଖ ବିଲକୁଲ ଘରେ ରଖନ୍ତୁନି, କେବଳ ଦୁଇଟି ଶଙ୍ଖ ହିଁ ରଖନ୍ତୁ, ଗୋଟିଏ ବାମାବର୍ତ୍ତୀ ଆଉ ଗୋଟିଏ ଦକ୍ଷିଣାବର୍ତ୍ତୀ। ବୁଝିହେଲା? ଯଦି ବୁଝି ନ ପାରିବେ ତାହେଲେ କମେଣ୍ଟ ବକ୍ସରେ ଲେଖି ମୁଁ ଆଉ ଟିକେ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଆଉ ଭଲରେ ବୁଝେଇଦେବି, ହେଲା। ତ ଏବେ ଯିବା ଆଉ ଗୋଟେ କୋଶ୍ଚିନ୍। ତ ଏବେ କୋଶ୍ଚିନ୍ ପଚାରିଛନ୍ତି ବାଣୀଶ୍ରୀ ପୃଷ୍ଟି। ତାଙ୍କର ପ୍ରଶ୍ନ ଥିଲା ଯେ କର୍ପୂର ଆଳତିକୁ ନେଇକି ସେ ତାଙ୍କର ପ୍ରଶ୍ନ ଥିଲା ଯେ ଯେଉଁ ପ୍ରତିଦିନ ପୂଜା ଯେଉଁ କରୁଛନ୍ତି ଘରେ, ଦୀପରେ କର୍ପୂରକୁ ରଖୁଛନ୍ତି, ମାନେ ଆଗେ ତ ଦୀପ ପ୍ରଥମ ତ ସେ ବହୁତ ବଢ଼ିଆ ଭାବରେ ଲେଖିଥିଲେ ବି, ସେ ଦୀପରେ କିଛି ସମୟ ଆଳତି କରିଦେଉଛନ୍ତି, ତାପରେ କର୍ପୂରକୁ ଶେଷରେ ରଖିଦେଉଛନ୍ତି, ପଛରେ କର୍ପୂରକୁ ରଖିଦେଉଛନ୍ତି, ପୁଣି ଆଉଥରେ କର୍ପୂର ଆଳତି କରୁଛନ୍ତି। ତ ଏମିତି କରିପାରିବେ କି ନାହିଁ, ଏଇଟା ଠିକ୍ କି ଭୁଲ, ଏମିତି ପଚାରିଥିଲେ। ତ ମୁଁ ବୁଝିବାକୁ ଚେଷ୍ଟା କରିବି, ଆପଣ ବୁଝିବେ। ସବୁ ଜିନିଷର ଗୋଟିଏ ସ୍ୱତନ୍ତ୍ର ସ୍ଥାନ ଅଛି, ସ୍ୱତନ୍ତ୍ର ମହତ୍ତ୍ୱ ଅଛି, ହେଲା। ତ ସେମିତି କର୍ପୂର ଆଳତିର ମଧ୍ୟ ସ୍ୱତନ୍ତ୍ର ସ୍ଥାନ ମଧ୍ୟ ରହିଛି, ତାର ମହତ୍ତ୍ୱ ମୋତେ ଆପଣଙ୍କୁ ବୁଝେଇବାକୁ ପଡ଼ିବନି। ଏମିତିକି ମାନେ କର୍ପୂର ଆଳତି ଯଦି ଆମେ ଘରେ ଲଗାଉଛନ୍ତି ତାହେଲେ ନେଗେଟିଭିଟି ଦୂର ହୋଇଥାଏ ବୋଲି ଆମେ ସମସ୍ତେ ଜାଣିଛନ୍ତି। ସାଇନ୍ସ ଯଦି ଆମେ ବୁଝିବାକୁ ଯିବା, କର୍ପୂରରେ କିଛି ଏମିତି କିଛି ଜିନିଷ ରହୁଛି ଯେଉଁଥିରେ କି ଘରେ ଯାହା ଜୀବାଣୁ ଥିବେ, ସେ ମାନେ ବ୍ୟାକ୍ଟେରିଆ ଯାହାକୁ ଆପଣ କହିପାରିବେ, ତ ସିଏ ସେଥିରେ ମରିଯାଆନ୍ତି, ହେଲା, ତାର ସ୍ମେଲରେ। ତ କର୍ପୂର ଆଳତିର ବହୁତ ମହତ୍ତ୍ୱ ରହିଛି। ତ ଏବେ ଆମେ ଯେଉଁ କୋଶ୍ଚିନ୍ ଥିଲା ତାହା ଉପରେ ଯିବା। ଦୀପରେ କର୍ପୂର ଆଳତି ଆପଣ ଦେଖିଥିବେ ମନ୍ଦିରମାନଙ୍କରେ ଯେଉଁ ଦୀପ ଆମେ ନେଇକି ଯାଆନ୍ତି ମନ୍ଦିରକୁ, ତାର ସାମ୍ନାରେ ଟିକେ କର୍ପୂର ଲଗା ହେଇଥାଏ, ହେଲା, ଦୀପର ଯେଉଁ ଅଗ୍ରଭାଗରେ। ତ ସିଏ ତାର ଥାଏ, ଦୀପରେ ଯେତେବେଳେ ଆମେ ଲଗାନ୍ତି, ମାଚିସ୍ରେ ଯେତେବେଳେ ଲଗାନ୍ତି, ତ ଦୀପ ନିଆଁ ଧରିବା ପାଇଁ, ହେଲା, ଜଲ୍ଦି କେମିତି ନିଆଁ ଧରୁ, ସଳିତାଟିକୁ ମାନେ ଜଲ୍ଦି ସେ ଧରିଯିବ, ନିଆଁ ଯେମିତି ନ ଲିଭୁ ଆମେ ଦୀପ ବୁଲେଇବା ସମୟରେ, କାହିଁକିନା ସେଠି ବହୁତ କମ୍ ଘିଅ ଦେଇଥାନ୍ତି, ଏ ତ ଘର ଭଳିଆ ତ ସେ ବିଲକୁଲ ବି ନୁହଁ। ତ ସେଥିପାଇଁ ସେଠି କର୍ପୂର ଦିଆଯାଇଥାଏ। ତା ମାନେ ନୁହେଁ ଯେ ତାର ଦୀପ ସହିତ କର୍ପୂର ଆଳତି ସେଟା ହେଇଗଲା ବୋଲି, ହେଲା। ସବୁ ଜାଗାରେ ଦେଖିବେ ଆପଣ ସେମିତି ଲଗେଇକି ସାଙ୍ଗେ ସାଙ୍ଗେ ଦୀପରେ ସେ ଦେଇଦିଅନ୍ତି, କେବଳ ନିଆଁ ଧରିବା ପାଇଁ, ହେଲା, ତାର କର୍ପୂର ଆଳତିର ନୁହଁ ସେଟା। ଘରେ ଯେଉଁଟା ଆପଣ କରୁଛନ୍ତି କର୍ପୂର ଆଳତି ଯେଉଁଟାକୁ ଦୀପରେ ଆପଣ ରଖିକି, ସେଥିରେ ଭୁଲ ନାହିଁ। ମୁଁ ଭୁଲ କଥା କହୁନି, ବିଲକୁଲ ବ୍ୟସ୍ତ ହେବେନି ମୋ କଥା ଶୁଣିକି, ଭୁଲ କଥା କହୁନି, କରିପାରିବେ। ମାନେ ଯେଉଁମାନଙ୍କର ସମୟ କମ୍ ଅଛି, କମ୍ ସମୟରେ ପୂଜା କରିବାକୁ ଚେଷ୍ଟା କରୁଛନ୍ତି, କର୍ପୂର ଆଳତି ସମସ୍ତେ ଡେଲି କରିପାରନ୍ତିନି, ହେଲା, ତ ଦୀପରେ ଆପଣ ରଖିପାରିବେ। ଯେମିତିକି ଆମେ ଝୁଣାରେ ଦେଇ ଦେଉଛନ୍ତି କିଛି ନେଗେଟିଭିଟି ଦୂର କରିବା ପାଇଁ, ମୁଁ ଆପଣଙ୍କୁ ବତେଇଥିଲି ବି। ତ ଲବଙ୍ଗ ହେଲା, ଗୁଜୁରାତି ହେଲା କି କର୍ପୂର ହେଲା, ଏସବୁ ଆମେ ରଖିକି ଜଳେଇଥାନ୍ତି, ହେଲା। ତ ସେମିତି ବି ଆପଣ କରିପାରିବେ। ମୁଁ ମନା କରୁନି ଯେ ଦୀପରେ ରଖିବେନି କି ଦୀପରେ ରଖିବା ଭୁଲ, କିନ୍ତୁ କର୍ପୂର ଆଳତି, କର୍ପୂର ଆଳତି ଧୂପରେ ଦୀପରେ ସରିଲେ ଶେଷରେ କର୍ପୂର ଆଳତି ଦିଆଯାଇଥାଏ, ତାର ବହୁତ ମହତ୍ତ୍ୱ ରହିଛି। ତ ଆପଣଙ୍କ ପାଖରେ ଯଦି ସମୟ ଅଭାବ ଅଛି ତାହେଲେ ଆପଣ ସେମିତି ମଧ୍ୟ କରିପାରିବେ, ହେଲା। ଦୀପରେ ଆଗେ ଠାକୁରଙ୍କୁ ବନ୍ଦାପନା କରିଦେଲେ, ତାପରେ ସେଇ ଦୀପରେ କର୍ପୂରକୁ ରଖିକି ପୁଣି ଆଉଥରେ ଆପଣ ବୁଲେଇ ଦେବେ। ତ ଦୀପ ଆପଣଙ୍କର 2 ଟାଇମ୍ସ ବୁଲିଲା, ବୁଝିପାରିଲେ ନା? ତ ସେଥିରେ କର୍ପୂର ରହିକି ଯଦି ଆପଣ ବୁଲେଇବାକୁ ଚାହୁଁଛନ୍ତି ବୁଲେଇବେ, ସେଥିରେ କିଛି ଭୁଲ ନାହିଁ। କିନ୍ତୁ ଚେଷ୍ଟା କରିବେ କେବେ କେବେ ସମୟ କାଢ଼ିକି କର୍ପୂର ଆଳତି ସ୍ପେଶାଲ କରିବା ପାଇଁ, ହେଲା। ଯଦି ସକାଳ ସମୟ ନ ହେଉଛି, ସନ୍ଧ୍ୟାବେଳେ ମଧ୍ୟ କରିପାରିବେ। ଏମିତି କମ୍ପଲସରି ନାହିଁ ଯେ ଯେତେବେଳେ ସକାଳ ପୂଜା ଆମେ କରୁଛନ୍ତି ସେଇ ସମୟରେ ହିଁ କର୍ପୂର ଆଳତି କରିପାରିବା, ସନ୍ଧ୍ୟା ସମୟରେ ମଧ୍ୟ ଆପଣ କର୍ପୂର ଆଳତି କରିପାରିବେ, ହେଲା। ତ କହିବାର ଅର୍ଥ ଚେଷ୍ଟା କରିବେ କର୍ପୂର ଆଳତି କେବେ କେବେ କରିବା ପାଇଁ। ଯଦି ସମୟ ଅଭାବ ଅଛି ତାହେଲେ ହଁ, ଦୀପରେ ରଖିକି ଆପଣ କର୍ପୂର ଆଳତି କରିପାରିବେ, ହେଲା। ତ ଭାବୁଛି ଆପଣ ବୁଝିପାରିଥିବେ ମୁଁ ଯେଉଁଟା କହିବାକୁ ଚେଷ୍ଟା କରୁଛି। ଯଦି ନ ବୁଝିପାରିବେ ତ ପୁଣି ପଚାରିବେ, ମୁଁ ପୁଣି ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ବୁଝେଇବାକୁ ଚେଷ୍ଟା କରିବି। ତ ଏବେ ଯିବା ଆଉ ଗୋଟିଏ ପ୍ରଶ୍ନକୁ। ଆଉ ଗୋଟିଏ ପ୍ରଶ୍ନ ପଚାରିଥିଲେ ରଶ୍ମିତା ପାତ୍ର। ତାଙ୍କର ପ୍ରଶ୍ନ ଥିଲା ଯେ ତାଙ୍କର ଗୋତ୍ର ମାନେ ଶାଶୁଘରର ଗୋତ୍ର ହେଉଛନ୍ତି ଶଙ୍ଖ, ତ ତାଙ୍କ ଘରେ ଶଙ୍ଖ ପୂଜା ହେଉନି, ଶାଶୁଘରେ ପୂଜା ହେଉନି, ଏମିତିକି ଶଙ୍ଖର କୌଣସି ଜିନିଷ ବି ତାଙ୍କ ଶାଶୁଘରେ ନାହିଁ। ଇଭେନ୍ ମାନେ ଯେଉଁ ଶଙ୍ଖା ଆମେ ପିନ୍ଧିଥାନ୍ତି ଶଙ୍ଖର, ସେଇଟା ବି ସେ ୟୁଜ୍ କରନ୍ତିନି, ହେଲା।
ତ ତାଙ୍କର ବହୁତ ଇଚ୍ଛା ଅଛି ଶଙ୍ଖ ପୂଜା କରିବାରେ, କାହିଁକିନା ତାଙ୍କ ବାପ ଘରେ ସେ ପୂଜା କରିଛନ୍ତି। ତ ଏବେ ସେ ଚାହୁଁଛନ୍ତି ପୂଜା କରିବା ପାଇଁ, ସେ ବିଷୟରେ କହିବାକୁ ସେ କହିଥିଲେ। ପ୍ରଥମ କଥା, ଶଙ୍ଖ ହେଉଛି ଭଗବାନ ବିଷ୍ଣୁ ଆଉ ମା ଲକ୍ଷ୍ମୀକୁ ଅତ୍ୟନ୍ତ ପ୍ରିୟ ହେଇଥାଏ। ପ୍ରତିଟି ଓଡ଼ିଆ ଘରେ କ'ଣ, ପ୍ରାୟ ସମସ୍ତେ ଆମେ ଭାରତବର୍ଷରେ ସମସ୍ତଙ୍କ ଘରେ ଶଙ୍ଖ ପୂଜା ପାଇଥାନ୍ତି, ହେଲା। ତ ସମସ୍ତଙ୍କ ଘରେ ପ୍ରାୟ ଶଙ୍ଖ ଥିବ, ଚାହେ ସେ ଶଙ୍ଖ ଦକ୍ଷିଣାବର୍ତ୍ତୀ ହଉ କି ବାମାବର୍ତ୍ତୀ ହଉ। ଶଙ୍ଖ ଚାହେ ଲୋକ ବହୁତ ଲୋକ ଘରେ ରଖିଥାନ୍ତି, କିନ୍ତୁ ଫୁଙ୍କି ପାରନ୍ତିନି, ସମସ୍ତଙ୍କୁ ଫୁଙ୍କି ଆସେନି, ତ ବାସ୍ ରଖିଥାନ୍ତି ଘରେ, ହେଲା। କିନ୍ତୁ ଶଙ୍ଖ ସମସ୍ତଙ୍କ ଘରେ ଥାଏ। ତ ତାପରେ ଏବେ ଆସିବା ପୂଜା କଥାକୁ ନେଇକି। ପୂଜା କଥାରେ ମୁଁ ଏତିକି କହିବି, ଆଗରୁ ବି ବହୁତ ଥର କହିଥିବି ଆପଣଙ୍କୁ, ପ୍ରତିଟି ପରିବାରରେ ତାଙ୍କର ଯେଉଁ ଥାଆନ୍ତି ନା ଗୁରୁଜନ ପୂର୍ବଜମାନେ ଥାଆନ୍ତି, ତାଙ୍କର କିଛି ବଂଶର ପରମ୍ପରା ରହିଥାଏ, ହେଲା। କିଛି ପରମ୍ପରା ଥାଏ, କିଛି କଟକଣା ଥାଏ, ଯାହାକୁ ମାନିବା କି ପାଳନ କରିବା କି ତାକୁ ଆଗକୁ ବଢ଼ାଇବା, ସେଇଟା ଆମର ଗୁରୁଦାୟିତ୍ୱ ଥାଏ, ହେଲା। ମାନେ ଆମ ଜେନେରେସନ୍, ଆମ ପୂର୍ବରୁ ଯାହା, ଯେମିତିକି ମୋ ଶାଶୁଘରେ କିଛି ରୁଲ୍ ରେଗୁଲେସନ୍ ଯାହା ବି ରହିଛି, ତାକୁ ଫଲୋ କରିବା ରେସ୍ପନ୍ସିବିଲିଟି ଆମମାନଙ୍କର, ଆମ ମାନେ ବୋହୂ ପୁଅମାନଙ୍କର, ହେଲା। ତ ଆମେ ଯେତିକି ଜିନିଷ ଜାଣିଥିବୁ, ସେ ଜିନିଷକୁ ଆମେ ଆମ ଛୁଆମାନଙ୍କୁ କି ଆମ ବୋହୂମାନଙ୍କୁ କି ଆମର ନେକ୍ସଟ ଜେନେରେସନ୍କୁ ଶିଖେଇବାର ଗୁରୁଦାୟିତ୍ୱ ଆମର ଥାଏ, ଠିକ୍। ତ ପ୍ରତିଟି ପରିବାରରେ ଥାଏ କିଛି ଜିନିଷ, ରୁଲ୍ ରେଗୁଲେସନ୍ ଥାଏ। ଆଉ କିଛି ଲୋକଙ୍କର ଘରେ ଥାଏ ଯେ କିଛି ଜିନିଷ ନ୍ୟୁ ଆସିଲେ ସେ ସମୟ ଅନୁସାରେ ପରିବର୍ତ୍ତନ ମଧ୍ୟ ହେଇଯାଆନ୍ତି, ହେଲା। ଜେନେରେସନ୍ ସହିତ ସେମାନେ ଚେଞ୍ଜ ମଧ୍ୟ ହେଇଯାଆନ୍ତି, ମାଇଣ୍ଡ ତାଙ୍କର ଚେଞ୍ଜ ହେଇଥାଏ, ଚେଞ୍ଜେସ୍କୁ ସେ ବହୁତ ସହଜରେ ଆକ୍ସେପ୍ଟ କରିନିଅନ୍ତି। ଆଉ କିଛି ଲୋକ ଥାଆନ୍ତି ଯେ ଚେଞ୍ଜେସ୍ ଆସିଲେ ସେମାନେ ଆକ୍ସେପ୍ଟ କରିପାରନ୍ତିନି, ହେଲା। ତ ଏମିତି ବି ଫ୍ୟାମିଲି ରହିଛନ୍ତି। ତ ସେଠି ଆମେ କ'ଣ କରିବା? ତ ଯେମିତିକି ଗୋତ୍ରକୁ ନେଇକି ପୂଜା କରିବା କଥାରେ, ମୋର ବାପଘରର ଗୋତ୍ର ହେଉଛି ଗାଈ, ହେଲା। ମୋ ବାପଘରର ଗୋତ୍ର ହେଉଛନ୍ତି ଗାଈ। ସେଥିପାଇଁ ଆମର ପରିବାରରେ, ଆମ ସାହି କୁଟୁମ୍ବରେ ସମସ୍ତ ଯାହାଙ୍କର ଗୋତ୍ର ଗାଈ, ତ ଆମେ ଅଇଁଠା କେବେ ଗାଈକୁ ଦଉନା, ହେଲା। ଯେମିତିକି ତୋରାଣୀ ହେଲା କି ଯେଉଁ ଜିନିଷ ବଳି ଯାଇଛି, ଆମେ ଯାଇକି ମାନେ ଗୋରୁ କୁଣ୍ଡ ଯେଉଁ ଥାଏ ସେ କୁଣ୍ଡରେ ଆମେ ପକାଇ ଦିଅନ୍ତି, କିନ୍ତୁ ଆମେ ଦଉନା ଆମର ଅଇଁଠା, ଆମେ ଆମ ଗାଈଙ୍କୁ ଦଉନା। ସବୁବେଳେ ଫ୍ରେଶ୍ ଜିନିଷ ସେ ଖାଇଥାନ୍ତି, ହେଲା। ଯେଉଁ ଜିନିଷ ବଳି ଯାଇଥିବ ଆମେ ନେଇକି ତାକୁ ବାହାରେ ଫିଙ୍ଗି ଦେଉ, କିନ୍ତୁ ଅଇଁଠା ଆମେ ଗାଈଙ୍କୁ ଦଉନା, କାହିଁକିନା ସେ ଆମ ଗୋତ୍ର। ପୂଜା କିନ୍ତୁ ହେଇଥାନ୍ତି, ଯେମିତିକି ରାକ୍ଷୀ ପୂର୍ଣ୍ଣିମା ସମୟରେ ପୂଜା ହେଇଥାନ୍ତି, ହେଲା। ଦୋଳ ପୂର୍ଣ୍ଣିମା ସମୟରେ ମଧ୍ୟ ଗାଈ ପୂଜା ହେଇଥାନ୍ତି। ତ ଗାଈ ପୂଜା ହୁଅନ୍ତି, ପୂଜା କରିବାରେ ବାରଣ ନଥାଏ। ତ ମୋ ଶାଶୁଘରର ଗୋତ୍ର ହେଉଛନ୍ତି ନାଗ। ତ ନାଗ ଗୋତ୍ର ହେଲେ ଆମକୁ ମୋ ଶାଶୁ ବାସ୍ ମନା କରିଛନ୍ତି ଯେ ରାତିରେ ଗୋତ୍ରଙ୍କର ନାଁ ନେବନି, ହେଲା। ତ ସେଥିପାଇଁ ଆମେ ନାଗ କହୁନା, ଆମେ ଆସ୍ତିକ ବୋଲି କହୁ। ତ ଆମେ ରାତିରେ ଆମେ କେହି ନାଁ ଧରୁନା। ଆମ ଘରେ ସମସ୍ତେ ଏ ଜିନିଷ ଚଳିଗଲାଣି, ମୋର ବି ଏତେ ଅଭ୍ୟାସ ହେଇଗଲାଣି। ମୁଁ ଛୁଆମାନେ ବି ଯେତେବେଳେ କହିଦେଇଥିବେ, ପଢ଼ିବା ସମୟରେ କେତେବେଳେ କହିଦିଅନ୍ତି, ତ ମୁଁ ତାଙ୍କୁ ବି ମନା କରିଦିଏ କି ରାତିରେ ଗୋତ୍ର ଧରିବନି। କିନ୍ତୁ ଯେତେବେଳେ ନାଗଲ ଚତୁର୍ଥୀ ଆସୁଛି କି ଆମେ ଯଦି କେତେବେଳେ ସାପ ଦେଖୁଛନ୍ତି, ଗାଁରେ ହଉ କି ଯେଉଁଠି ହଉ ଦେଖୁଛନ୍ତି, ତ ହଳଦୀ ପାଣି ପକାନ୍ତି ନା, ନାଗଙ୍କୁ ଦେଖିଲେ ହଳଦୀ ପାଣି ପକେଇକି ତାଙ୍କୁ ପୂଜା କରନ୍ତି, ଥାଏ ରେସପେକ୍ଟ ଥାଏ, ହଳଦୀ ପାଣି ପକେଇକି ପ୍ରଣାମ କରନ୍ତି ବୋଲିକି। ତ ଏମିତି ମୁଣ୍ଡିଆ ମାରିକି କି କିଛି କରନି, ତମେ ତମ ବାଟରେ ଯାଅ ବୋଲିକି କହିକି ଶାଶୁଘରେ କରିଦିଅନ୍ତି, ହେଲା। ଏ ଜିନିଷ ମୁଁ ବି ଦେଖିଛି। ତ ତା ଅର୍ଥ ଆମେ ଆମ ଗୋତ୍ରଙ୍କୁ ପୂଜା କଲୁ, ବୁଝିହେଲା ନା? ମୋ ବାପ ଘରେ ମଧ୍ୟ ଆମ ଗୋତ୍ର ଯିଏ ଗାଈ ତାଙ୍କୁ ପୂଜା କରାଯାଏ, ମୋ ଶାଶୁ ଘରେ ଯିଏ ନାଗ ଗୋତ୍ର ତାଙ୍କୁ ମଧ୍ୟ ପୂଜା କରାଯାଏ। ତ ସେମ୍ ଥିଙ୍ଗରେ ମୁଁ ଯେତିକି ଜାଣିଛି, ମୁଁ ସେଇ ହିସାବରେ କହିବି ଯେ ଗୋତ୍ର ଯେ ହେଲେ ଶଙ୍ଖ ସେ ପୂଜା ହେଇପାରିବେ, ହେଲା। ଆପଣ ପୂଜା କରିପାରିବେ। ଯଦି ଆପଣଙ୍କ ଘରେ ବାରଣ ଅଛି, ପୂଜା କରାହେଉନି, ଆଉ ସେଠି ଯଦି ମୁଁ କହିବି ନାଇଁ ଆପଣ ପୂଜା କରନ୍ତୁ, ସେଇଟା ମୋର ଭୁଲ ହେବ। କହିବାର ତାତ୍ପର୍ଯ୍ୟ ମାନେ ଗୋତ୍ର ପୂଜା ହେଇପାରିବେ ଯଦି ଆପଣଙ୍କର ଇଚ୍ଛା ଅଛି ପୂଜା କରିବାରେ, ଆଉ ଆପଣଙ୍କ ଶାଶୁଘରେ କିଛି ରୁଲ୍ ରେଗୁଲେସନ୍ ଅଛି, କିଛି ଜିନିଷକୁ ନେଇକି ବାରଣ ଅଛି କି କଟକଣା ଅଛି, ତ ବେଟର୍ ଆପଣ ତାଙ୍କୁ କନଭିନ୍ସ କରାନ୍ତୁ, ହେଲା, କି ପୂଜା କରିବା ପାଇଁ କନଭିନ୍ସ କରାନ୍ତୁ, ସିଏ ଭଲ ହେବ କି ହଁ ବୋଉ ମୁଁ କରିବାକୁ ଚାହୁଁଛି, କି ମା ମମି ଯାହା ବି ଆପଣ ଡାକୁଛନ୍ତି, କହିକି କନଭିନ୍ସ କରାନ୍ତୁ, ତାପରେ ଆପଣ ପୂଜା କରନ୍ତୁ। ଏମିତି ନୁହେଁ ଯେ ଗୋତ୍ରଙ୍କୁ ଆମେ ପୂଜା କରିପାରିବାନି। ନିଜ ଗୋତ୍ରଙ୍କୁ ପୂଜା କରିବା ବହୁତ ହି ଶୁଭ ହେଇଥାଏ, ଆଶୀର୍ବାଦ ମିଳିଥାଏ, ହେଲା। ତ ଆପଣ ଗୋତ୍ରଙ୍କୁ ପୂଜା କରିପାରିବେ, ହେଲା। ବିରୁଦ୍ଧରେ ଯାଇକି ନୁହଁ, କନଭିନ୍ସ କରିକି ଆପଣ ପୂଜା କରନ୍ତୁ, ବହୁତ ଶାନ୍ତି ମିଳିବ, ବହୁତ ଭଲ ମଧ୍ୟ ଲାଗିବ। କହିବାର କଥା, ଗୋତ୍ରଙ୍କୁ ଆମେ ପୂଜା କରିବା ଉଚିତ, ପୂଜା କରିପାରିବା, ହେଲା। ତ ଭାବୁଛି ଆପଣ ବହୁତ ଭଲ ଭାବରେ ବୁଝିପାରିଥିବେ ମୁଁ କ'ଣ କହିବାକୁ ଚେଷ୍ଟା କରୁଛି। ଯଦି ଆଉ କିଛି ମନରେ ସନ୍ଦେହ ଥିବ କି ଆଉ କିଛି ଜିନିଷ ଜାଣିବାକୁ ଚାହୁଁଥିବେ, ତାହେଲେ ନିହାତି ରୂପରେ ଆପଣ ପଚାରିବେ। ତ ଭାବୁଛି ଆଜିର ପ୍ରଶ୍ନ ଆପଣଙ୍କର ଯାହା ଯେତିକି ଥିଲା ସବୁ ପ୍ରଶ୍ନର ଉତ୍ତର ମୁଁ ଦେଇଛି। ଯଦି ବି ଯେଉଁଠି କିଛି ରହିଯାଇଥିବ, ସେମ୍ ଆପଣ ପୁଣି ଥରେ କମେଣ୍ଟରେ ଲେଖିବେ, ମୁଁ ନେକ୍ସଟ ଭିଡ଼ିଓରେ ଚେଷ୍ଟା କରିବି ସେ ସବୁ ପ୍ରଶ୍ନକୁ କଭର୍ କରିବା ପାଇଁ। ତେବେ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଓମ୍ ନମଃ ଶିବାୟ।